ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରେ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ ଏବଂ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ହେଉଛି ରବିବାର, ତ ପିଲାମାନେ ଆଜି କମ୍ ଆସିଛନ୍ତି, କମ୍ ପିଲା ଆସିଛନ୍ତି। ତ ରବିବାରେ କ'ଣ ହୁଏ ନା କିଛି ଓଡ଼ିଆ ଶବ୍ଦ ଡକା ହୁଏ। ଆଉ ଆଜି ହେଉଛି ଓଡ଼ିଆ ଶବ୍ଦ ଡକା ହେବା ପରେ ତାଙ୍କୁ ଗୋଟେ ଛୋଟିଆ କାହାଣୀଟିଏ ତାଙ୍କୁ ଶୁଣେଇବି। ତେଣୁକରି ଆମେ ବର୍ତ୍ତମାନ ଯିବା ଛୋଟ ପିଲାଙ୍କ ପାଖକୁ ଆଉ ତାଙ୍କୁ ଗୋଟେ ଛୋଟ କାହାଣୀଟିଏ ଶୁଣେଇବା। ଆସନ୍ତୁ, ବର୍ତ୍ତମାନ ତାଙ୍କ ପିଲାଙ୍କ ନିକଟକୁ ବର୍ତ୍ତମାନ ଯିବା। ଆଜି ବର୍ତ୍ତମାନ ରବିବାର, ଏ ରବିବାରରେ ପିଲାମାନେ ପ୍ରାୟ କମ୍ ପିଲା ଆସିଛନ୍ତି। ଆଉ ଏଇଟା ଏପଟେ ବସିଛି। କମ୍ ପିଲା ଆସିଛନ୍ତି। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଆଜି ଗୋଟେ ଗପ କହିବା। କ'ଣ ଗପ କହିବା? ଗୋଟେ ଠେକୁଆ ଆଉ ଗୋଟେ ନାଇଁ ସିଂହ। କ'ଣ କହିବା? ଗୋଟେ ଠେକୁଆ ଆଉ ଗୋଟେ ସିଂହ। ସିଂହ କ'ଣ ନା ଜଙ୍ଗଲର, ସିଂହ କ'ଣ ଜଙ୍ଗଲର ରାଜା ହେଲା। ଥରେ କ'ଣ ହେଲା ନା ଜଙ୍ଗଲରେ ସେ ଯେଉଁ ପଶୁମାନଙ୍କ ମଧ୍ୟରେ ଗୋଟେ ମିଟିଂ ବସିଲା। ଜଟ ପଶୁମାନଙ୍କ ମଧ୍ୟରେ କ'ଣ ହେଲା? ଗୋଟେ ମିଟିଂ ବସିଲା, ବୁଝିହେଲା? ସେ ମିଟିଂ ବସିଲା ଏଇଥିପାଇଁ ଯେ ଯେଉଁ ସିଂହଟି ନା, ସିଂହଟି ବୁଢ଼ା ହେଇଯାଇଥିଲା। ସିଂହଟି କ'ଣ ହେଇଥିଲା? ବୁଢ଼ା ହେଇଯାଇଥିଲା। ତେଣୁକରି ତାର ଖାଦ୍ୟ ସଂଗ୍ରହ କରିବାର ଆଉ ମାନେ କ'ଣ ବଳ ନଥିଲା। ତା ଅର୍ଥ ସେ ନିଜେ ଖାଦ୍ୟ ସଂଗ୍ରହ କରିପାରୁନଥିଲା। ତେଣୁକରି ଜଙ୍ଗଲର ଯେତେ ସବୁ ପଶୁ ଅଛନ୍ତି, ସେ ପଶୁମାନଙ୍କୁ ସେ କ'ଣ କରିଥିଲା? ସମସ୍ତଙ୍କୁ ଡାକିଲା, ବୁଝିହେଲା? ତାହେଲେ କ'ଣ ହେଲା? ସେ ସମସ୍ତ ପଶୁମାନଙ୍କୁ ଡାକିଲା, ବୁଝିହେଲା? କାହାକୁ ଡାକିଲା? ପଶୁମାନଙ୍କୁ। ସବୁ ପଶୁକୁ ବସେଇକି ଗୋଟେ ମିଟିଂ କରାହେଲା। କ'ଣ କରାହେଲା? ମିଟିଂ କରାହେଲା। ଆଚ୍ଛା, ମିଟିଂରେ କ'ଣ ହେଲା ନା ତାଙ୍କ ଭିତରେ ନିଷ୍ପତ୍ତି ହେଲା, ଯେହେତୁ ସିଂହଟି ବୁଢ଼ା ହେଇଯାଇଛି, ଆମ ଜଙ୍ଗଲ ରାଜା, ସେ ଯେହେତୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରୁନି, ତାଙ୍କ ଭିତରେ ମିଟିଂ ହେଲା ଯେ ଆମେ ସିଂହର ରାଜାଙ୍କର ପ୍ରତିଦିନ ଜଣେ ଜଣେ ପାଳି କରିକି ଖାଦ୍ୟ ରୂପେ ତାଙ୍କ ପାଖକୁ ଆସିବା। ହେଲା, ବୁଝିହେଲା? ଏଇଆ ହେଲା ମିଟିଂରେ ତାଙ୍କର ନିଷ୍ପତ୍ତି ହେଲା, ବୁଝିପାରୁଛ? ଆଚ୍ଛା, ତାପରେ କ'ଣ ହେଲା? ତାପରେ ମିଟିଂ ସରିଲା। ମିଟିଂ ସରିବାରୁ ଆସିଲେ ପ୍ରତ୍ୟେକ ବଂଶ ତାଙ୍କର ଯେତିକି ଅଛନ୍ତି, ଜଟ ପ୍ରତ୍ୟେକ ବଂଶଧର ଅଛନ୍ତି, ସମସ୍ତେ କ'ଣ କଲେ? ଜଣେ ଜଣେ ପାଳି କରିକି କ'ଣ କଲେ ନା ସିଂହର ଖାଦ୍ୟ ରୂପେ ସମସ୍ତେ ଆସିକି ପହଞ୍ଚିଲେ। ହେଲା, ତାଙ୍କ ଭିତରେ ସିଂହକୁ ଛାଡ଼ିକି ତାଙ୍କ ଭିତରେ ଗୋଟେ ମିଟିଂ ବସିଲା ଯେ ସିଂହ, ଆମେ ଏମିତି ଯଦି ସମସ୍ତେ ଜଣେ ଜଣେ ଯିବା ତ କ'ଣ ହେବ? ଆମ ବଂଶ ସବୁ ଲୋପ ହେଇଯିବ। ତେଣୁକରି ଆମେ ନିଜେ କ'ଣ କରିବା ଯେ ନିଜକୁ ବଞ୍ଚେଇବାକୁ କ'ଣ କରିବା, ପ୍ଲାନିଂ କ'ଣ କରିବା? ତାଙ୍କ ଭିତରେ ଗୋଟେ ଚିନ୍ତା ଚାଲିଲା ଯେ ପ୍ଲାନିଂ କ'ଣ କରିବା, ଆମେ ନିଜକୁ କେମିତି ବଞ୍ଚେଇବା, ସିଂହ ଦାଉରୁ କେମିତି ବଞ୍ଚେଇବା। ସମସ୍ତଙ୍କ ପାଳି ଚାଲିଲା। ପାଳି ଯିବା ପରେ ଲାଷ୍ଟରେ ଆମର ତାପରେ ଯେତେବେଳେ ପଡ଼ିଲା କାହା ପାଳି? ଯେତେବେଳେ ଠେକୁଆ ପାଳି ପଡ଼ିଲା। କାହା ପାଳି ପଡ଼ିଲା? ଠେକୁଆ ପାଳି ପଡ଼ିଲା। ଠେକୁଆ କ'ଣ କଲା? କହିଲା, ଠିକ୍ ଅଛି, ଆଉ ବର୍ତ୍ତମାନ ମୁଁ ତା ନିକଟକୁ ଯିବି, ହେଲା, ଆଉ ସମସ୍ତିଙ୍କି କ'ଣ ନା ବଞ୍ଚେଇବା ପାଇଁ ମୁଁ ଗୋଟେ ଯୋଜନା ଗୋଟେ କରିବି। ହେଲା, ବୁଝିହେଲା? ସମସ୍ତିଙ୍କି ବଞ୍ଚେଇବା ପାଇଁ କ'ଣ କରିବି ନା ଗୋଟେ ଯୋଜନାଟିଏ କରିବି, ବୁଝିହେଲା? ଆଚ୍ଛା, ସେ ପ୍ରଥମେ ଯାଇକି ପହଞ୍ଚିଲା। ଆଚ୍ଛା, ପହଞ୍ଚିଲା ଯେ କାହା ପାଖେ? ସିଂହ ପାଖେ ପହଞ୍ଚିଲା। ପହଞ୍ଚିବାର ଯେତିକିରେ ତାଙ୍କର ସମୟ ଥିଲା ପହଞ୍ଚିବା ପାଇଁ, ତାଠୁ ଟିକେ ସେ ଲେଟ୍ରେ ପହଞ୍ଚିଲା, ତାଠୁ ଟିକେ ଲେଟ୍ରେ ପହଞ୍ଚିଲା। ଆଉ ତାହେଲେ ଯାଇକି ସେ ପହଞ୍ଚିଲା, ବୁଝିଗଲା? ତାକୁ କ'ଣ, ତାକୁ ସିଂହ ପଚାରିଲା ଯେ ଆରେ, ତୁ କୁଆଡ଼େ ଯାଇଥିଲୁ, ଏତେ ଲେଟ୍ରେ କାହିଁକି ତୁ ପହଞ୍ଚିଲୁ? ବୁଝିଗଲା? ଏତେ ଲେଟ୍ରେ କାହିଁକି ପହଞ୍ଚିଲୁ? କିଏ କହିଲା? ସିଂହ ପଚାରିଲା। ଠେକୁଆ ଉତ୍ତର ଦେଲା ଯେ ମୁଁ ବାଟରେ ଆସିଲା ବେଳକୁ, ବାଟରେ ଯେତେବେଳେ ଆସିଲି, ବାଟରେ ଆସିଲା ବେଳକୁ ଦେଖିଲି ଗୋଟେ କ'ଣ ଅଛି ବାଟରେ, ଗୋଟେ କୂଅଟେ ଅଛି। କ'ଣ ଅଛି? କୂଅ ଅଛି। ଆଚ୍ଛା, ସେଥିରେ ଦେଖିଲା ବେଳକୁ ସେଥିରେ ଆଉ ଜଣେ ରାଜା ଅଛନ୍ତି। କୂଅରେ ଦେଖିଲା ବେଳକୁ ଆଉ ଜଣେ ରାଜା ଅଛି, ବୁଝିଲା? ସିଏ କ'ଣ କଲେ? ସେ ରାଜା ଜଣିକ ମୋତେ, ସିଏ ବହୁତ ଭୋକରେ ଅଛନ୍ତି, ତେଣୁକରି ସିଏ ମୋତେ ଭକ୍ଷଣ କରିବାକୁ ବା ଖାଇବା ପାଇଁ ସିଏ ମୋତେ କହିଲେ। ହେଲା, ଠେକୁଆ ଏଇଟା କହୁଛି ରାଜାଙ୍କୁ। ହେଲା, କହିଲେ ସିଏ ଯେତେବେଳେ ମୋତେ ଖାଇବା ପାଇଁ କହିଲା, ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଦେଖ, ମୁଁ ବର୍ତ୍ତମାନ ଆମର ଯିଏ ରାଜା ଅଛନ୍ତି, ସେ ରାଜାଙ୍କର ମୁଁ ବର୍ତ୍ତମାନ ଭକ୍ଷଣ ରୂପେ ଯାଉଛି, ତାଙ୍କ ଖାଦ୍ୟ ରୂପେ ଯାଉଛି, ଆଉ ମୁଁ କ'ଣ ନା ତମ ପାଖରେ ରହିପାରିବି ନାହିଁ, ବୁଝିହେଲା? ଆଉ ଠିକ୍ ଅଛି। ସିଏ କହିଲା, ନାଇଁ, ମୋତେ ତ ଭୋକ ହେଉଛି, ମୁଁ ପ୍ରଥମେ ଆଗେ ତୋତେ ଖାଇବି। କହିଲା, ଦେଖ, ମୁଁ ପ୍ରଥମେ ରାଜା ପାଖକୁ ଯାଉଛି, ରାଜାଙ୍କ ପାଖକୁ, ତାଙ୍କ ପାଖରୁ ଯାଇକି ଫେରିକି ଆସିଲେ ମୁଁ ତୁମ ପାଖକୁ।
ଆସିବି, ଖାଦ୍ୟ ରୂପେ ଆସିବି। ହେଲା, ରାଜାଙ୍କୁ ଯେତେବେଳେ ଏ କଥା କହିଲା, ରାଜା ଟିକେ ରାଗିଗଲେ। କହିଲେ, ଜଙ୍ଗଲରେ ତ ମୁଁ ଗୋଟେ ରାଜା, ଆଉ କିଏ ଗୋଟେ ଦ୍ୱିତୀୟ ରାଜା କିଏ ଗୋଟେ ଆସିଲା? ହେଲା, ଇଏ ଠେକୁଆ କହିଲା, ହଁ ଆଜ୍ଞା, ସେ କୂଅ ପାଖରେ ମୁଁ ଆସି ଦେଖିଲି, ସେ ଭିତରେ ଗୋଟେ ରାଜା, ଆଉ ଜଣେ ରାଜା ଅଛି। କହିଲେ, ତାହେଲେ ଠିକ୍ ଅଛି, ଚାଲ ସେ ରାଜା ପାଖକୁ ଯିବା। କିଏ ସେ ରାଜା ତାହେଲେ ଦେଖିବା। ହେଲା, ସିଂହ କ'ଣ କଲା? ଠେକୁଆ ଆଗରେ ଚାଲିଲା, ଠେକୁଆ ପଛେ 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 ସିଂହ ଚାଲିଲା। ହେଲା, ଠେକୁଆ ତାକୁ ଚଲେଇ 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 କେଉଁଠିକି ନେଇକି ଗଲା? ଗୋଟେ କୂଅଠିକି ନେଇକି ଗଲା। ହେଲା, କୂଅରେ କ'ଣ କହିଲା? କହିଲା, ଆଜ୍ଞା, ଏଇ ଭିତରେ ଜଣେ ଆଉ ଜଣେ ରାଜା ଅଛି। ହେଲା, ତମେ ତାକୁ ଆସିକି ଦେଖ। ସିଏ ଯେତେବେଳେ ଯାଇକି ଦେଖିଛି, କୂଅକୁ ଚାହିଁଛି, ସେ କୂଅ ଭିତରେ ଆଉ ଗୋଟେ ସିଂହ ତାକୁ ଦେଖାହେଇଛି। କୂଅ ଭିତରକୁ ଯେତେବେଳେ କୂଅକୁ ଚାହିଁଲା, ଆଉ ଗୋଟେ ସିଂହ ଦେଖାହେଇଛି। ସିଏ ତ ଜାଣିଥିଲା, ଠେକୁଆଠୁ ଶୁଣିଛି। ହେଲା, ବୁଝିଲା କି? ଟିକେ ବୋକା, ତେଣୁକରି କହିଲା ଆଉ ଜଣେ ସିଂହ ରହିଛି। ଗର୍ଜନ କରିକି କ'ଣ କଲା? ଗର୍ଜନ କରିକି କ'ଣ କଲା? ସେ ସିଂହ ଯେଉଁ ପ୍ରତିଛବି ତାର, ସେ ଯେଉଁ କୂଅକୁ ଚାହିଁଲା, ସେ ଯେଉଁ କୂଅକୁ ଚାହିଁଲା, ତାର ପ୍ରତିଛବିଟା କୂଅରେ ଦିଶିଲା। ସିଏ ଭାବିଲା ଆଉ ଗୋଟେ ସିଂହ ଅଛି କହିକି ତାକୁ ଯାଇକି ଡାବକିନି ପଡ଼ିକି ତାକୁ ମାଡ଼ି ବସିଲା। କ'ଣ ହେଲା? ମାଡ଼ି ବସିଲା। କ'ଣ ହେଲା ତାପରେ? ମାଡ଼ି ବସିକି କୂଅ ଭିତରେ ପଡ଼ିକି ଛଡ଼ଛଡ଼ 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 ହେଲା। କିଛି ସମୟ ଛଡ଼ଛଡ଼ ହେବା ଭିତରେ କ'ଣ ହେଲା? ସେ ମୃତ୍ୟୁବରଣ କଲା। ଏ ଖବର ଠେକୁଆ କ'ଣ କଲା? ଶୁଣିକି ଖୁସିର ସହକାରେ, ଠେକୁଆ ଦେଖିଲାନି ଯେ, ଦେଖି ଖୁସିର ସହକାରେ ତାର ଯେଉଁ ବଂଶଧର ସମସ୍ତେ ଅଛନ୍ତି, ଯେତେ ଅଛନ୍ତି ଜଙ୍ଗଲରେ ସବୁ ଥିଲେ ପଶୁମାନେ, ସେମାନଙ୍କୁ ଯାଇକି ଖୁସି ଖବରଟା ଯାଇକି ସେ ଜଣେଇଲା। ବୁଝିହେଲା? ଆଚ୍ଛା, ଏଥିରୁ ଆମେ କ'ଣ ବୁଝିଲେ? ବର୍ତ୍ତମାନ ଠେକୁଆ ଆଉ ତାଙ୍କ ବଂଶଧର ବା ପଶୁ ଯେତେବେଳେ ଅଛନ୍ତି ଜଙ୍ଗଲରେ, ସେମାନେ ସମସ୍ତେ ବଞ୍ଚିଲେ। କାହା ପାଇଁ ବଞ୍ଚିଲେ? ଠେକୁଆ ପାଇଁ ବଞ୍ଚିଲେ। ଠେକୁଆର ବୁଦ୍ଧି, ତାର ବୁଦ୍ଧି ସେ ଖଟେଇବାରୁ ସେ କ'ଣ କଲା? ପ୍ରତ୍ୟେକ ପଶୁମାନଙ୍କୁ ସେ ବଞ୍ଚେଇ ପାରିଲା ଆଉ ସିଂହକୁ ମୃତ୍ୟୁ ମୁଖରେ ପକେଇଲା। ହେଲା, ବର୍ତ୍ତମାନ ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ସମୟରେ ଯଦି ବିପଦ ପଡ଼ିଥିବ, ବିପଦରେ ଅଧୈର୍ଯ୍ୟ ନ ହୋଇକି ତାକୁ ଆମେ କ'ଣ କରିବା? ସାମ୍ନା କରିବା। ହେଲା, ସାମ୍ନା କରିବା। ଆଉ ସେ ବିପଦରୁ କେମିତି ଆମକୁ ରକ୍ଷା ମିଳିବ, ଆମେ ଉପାୟ ସହକାରେ, ଅଧୈର୍ଯ୍ୟ ନ ହୋଇକି ଉପାୟ ସହକାରେ ଆମେ କ'ଣ କରିବା? ସେଠୁ ଖସିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ଗପଟି ମନେ ରଖିଲ ସମସ୍ତେ? ଶୁଣିଲ ତ ଗପଟି? ହଁ, ଆଚ୍ଛା, ହଉ, ଠିକ୍ ଅଛି। ବର୍ତ୍ତମାନ ଆଜି ହେଉଛି ର ନାଇଁ, ଆଜି ହେଉଛି ରବିବାର। ରବିବାର ପିଲାମାନେ ଗୋଟେ ଗପଟିଏ ବର୍ତ୍ତମାନ ଆଜି ଶୁଣିଲେ। ହେଲା, ଗପଟିଏ ଶୁଣିଲେ। ଆଚ୍ଛା, ଗପଟା ବର୍ତ୍ତମାନ ସରିଲା। ତ ଆମେ ବର୍ତ୍ତମାନ କ'ଣ କରିବା ନା ବ୍ଲଗ୍ଟିକୁ ବର୍ତ୍ତମାନ ଶେଷ କରିବା। ବର୍ତ୍ତମାନ ଆଜି ରବିବାର। ରବିବାରରେ ପିଲାମାନେ ବର୍ତ୍ତମାନ ଗପ ଶୁଣିଲେ, ଗୋଟେ ଛୋଟିଆ ଗପ କାହାଣୀଟିଏ ବର୍ତ୍ତମାନ ଶୁଣିଲେ। ଆଉ ପିଲାମାନେ ତ ଯାହା ଆଜି ପଢ଼ା ତ କିଛି ନଥିଲା, ଶବ୍ଦ ସବୁ ଡକା ହେଇଥିଲା, ଆଉ ଗୋଟେ ଛୋଟିଆ କାହାଣୀଟିଏ ଶୁଣିଲେ। ଆଉ ବର୍ତ୍ତମାନ କାହାଣୀଟି ସମସ୍ତେ ଶୁଣିଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ବ୍ଲଗ୍ଟିକୁ ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ।